ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଏ ଘଟଣାର ଯାଞ୍ଚ ପାଇଁ ପହଞ୍ଚିଛନ୍ତି କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିଏଫ୍ଏସ୍ଏଲ୍ର ନିର୍ଦ୍ଦେଶିକା। ସିଏଫ୍ଏସ୍ଏଲ୍ର ନିର୍ଦ୍ଦେଶିକା ଆଶା ଶ୍ରୀବାସ୍ତବ ଝାରସୁଗୁଡ଼ାରେ ପହଞ୍ଚି ତାଙ୍କର ଟିମ୍ ଚଲାଇଥିବା ଛାନଭିନ୍ର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଦିଲ୍ଲୀର ସିଏଫ୍ଏସ୍ଏଲ୍ ଟିମ୍ ଅଭିଯୁକ୍ତ ଗୋପାଳ ଦାସର ଲେୟାର୍ଡ ଭଏସ୍ ଆନାଲିସିସ୍ ବା ଏଲ୍ଏଭି ପରୀକ୍ଷା କରିଛନ୍ତି। ପୁଞ୍ଜିଲାଲ ମେହେର ମାମଲାରେ ଓଡ଼ିଶାରେ ପ୍ରଥମ ଥର ଅଭିଯୁକ୍ତ ନିକଟରୁ ସତ ଜାଣିବା ପାଇଁ ସ୍ୱର ବିଶ୍ଳେଷଣ ବା ଲେୟାର୍ଡ ଭଏସ୍ ଆନାଲିସିସ୍ ପରୀକ୍ଷା କରାଯାଇଥିଲା। ଏହି ପଦ୍ଧତି ମାଧ୍ୟମରେ ଗୋପାଳର ସ୍ୱରକୁ ଅନୁଧ୍ୟାନ କରାଯାଉଛି। ଏହା ସହିତ ଗୋପାଳର ମନସ୍ତାତ୍ତ୍ୱିକ ପରୀକ୍ଷା ମଧ୍ୟ କରାଯାଉଛି। ଏହି ଦୁଇଟି ପରୀକ୍ଷା ସିଏଫ୍ଏସ୍ଏଲ୍ ଟିମ୍ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁର ଅନୁଧ୍ୟାନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ସିଏଫ୍ଏସ୍ଏଲ୍ର ନିର୍ଦ୍ଦେଶିକା ଆଶା ଶ୍ରୀବାସ୍ତବ। ନୀରଦ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ନୀରଦ, ଆମେ ଜାଣିବାକୁ ଚାହିଁବୁ ଯେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅନେକ ଗୁଡ଼ିଏ ଉପାୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗ୍ରହଣ କରୁଛି ଯେ କେମିତି ଗୋପାଳ ଠାରୁ ତଥ୍ୟ ଆଦାୟ କରିବ, କ'ଣ କ'ଣ ବର୍ତ୍ତମାନ ପ୍ରୋସିଜିଅର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଯେତିକି ଶେଷ ଖବର ମିଳିଛି ଯେ ସିଏଫଏସଏଲ ର ଯିଏ ଡାଇରେକ୍ଟର ଅଛନ୍ତି ଆଶା ଶ୍ରୀବାସ୍ତବ, ସେ ଯାଇକି ବ୍ରଜରାଜନଗରରେ ପହଞ୍ଚିଛନ୍ତି। ସିଏ ପହଞ୍ଚିବା ପରେ ଯାହା ଜଣାପଡିଛି ଯେ ଭଏସ ଆନାଲିସିସ୍ ଯୋଉ ରହିଛି, ଲୋଏଡ ଭଏସ ଆନାଲିସିସ୍, ସେ ଲୋଏଡ ଭଏସ ଆନାଲିସିସ୍ କରାଯିବ ଏବଂ ତା ସହିତ ଫିଜିଓଲୋଜିକାଲ ଟେଷ୍ଟ ମଧ୍ୟ କରାଯିବ। ଏଇ ଦୁଇଟି ଅତ୍ୟାଧୁନିକ ମେସିନ ଆମର ଏସ୍ଏଫଏସଏଲ ଷ୍ଟେଟ ଫୋରେନ୍ସିକ ଲାବୋରେଟୋରୀରେ ଉପଲବ୍ଧ ନଥିବାରୁ ସେଣ୍ଟ୍ରାଲ ଫୋରେନ୍ସିକ ଲାବୋରେଟୋରୀର ସହାୟତା ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ ଏବଂ ସେଇ ଅନୁପାତରେ ଆସିଥିଲେ ଚାରିଜଣ ତାଙ୍କର ଯିଏ ଅଛନ୍ତି ଟେକ୍ନିସିଆନ, ସେମାନେ ଆସିଥିଲେ। ଏବଂ ଆଜି ବ୍ରଜରାଜନଗରରେ ଆଶା ଶ୍ରୀବାସ୍ତବ ଯିଏ ରହିଛନ୍ତି ସିଏଫଏସଏଲ ର ଡାଇରେକ୍ଟର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କର ଆଜି ଲୋଏଡ ଭଏସ ଯୋଉ ଆନାଲିସିସ୍ କରାଯାଉଛି ଏବଂ ତା ସହିତ ଯୋଉ ଫିଜିଓଲୋଜିକାଲ ଟେଷ୍ଟ ମଧ୍ୟ କରାଯାଉଛି। ତାଙ୍କ ମନରେ କଣ ରହିଛି, ସେ ଯାହା କହିଛନ୍ତି ବର୍ତ୍ତମାନ ସୁଦ୍ଧା ସତ କହିଛନ୍ତି କି ମିଛ କହିଛନ୍ତି, ଏବଂ ତା ସହିତ ଯୋଉ ଭଏସ ତାଙ୍କର ଲୋଏଡ ଭଏସ ଟେଷ୍ଟିଂ କରାଯିବ, ସେଥିରେ ସେ ଯୋଉ ହତ୍ୟା ପଛର ରହସ୍ୟ ଜାଣିବାକୁ ଚେଷ୍ଟା କରିବ ସିଏସ୍ଏଫଏସ୍ଏଲ। ଏବଂ କୌଣସି କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ଛୁଟ ଦବାକୁ ଚାହୁଁନାହିଁ, କୌଣସି ପ୍ରକାର ବ୍ୟାକଫୁଟରେ ରହିବାକୁ ଚାହୁଁନାହିଁ। ଯାହା ରହିଛି ନିୟମ, ସେ ନୀତି ନିୟମ ଅନୁସାରେ ତାର ଯୋଉ ତଦନ୍ତର ଦିଗ ଆଗକୁ ବଢଉଛି। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ମାନି ସାରିଛନ୍ତି ଗୋପାଳ ଦାସ ଯେ ସେ ହତ୍ୟା କରିଛନ୍ତି, କିନ୍ତୁ ତାର କାରଣ କଣ, କାହିଁକି ସେ ହତ୍ୟା କଲେ, ସେ କାରଣ ଖୋଜିବା।
ତେଣୁ ଏ କାରଣ ଜାଣିବା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏ କାରଣ ଜାଣିଲେ ହିଁ ଗୋପାଳକୁ ଦଣ୍ଡ ବିଧାନର ବ୍ୟବସ୍ଥା କରାଯିବ ଯେ କ'ଣ ଦଣ୍ଡ ଦିଆଯିବ ତାକୁ। କିନ୍ତୁ ଏ କାରଣ ଜାଣିବା ପାଇଁ ଅନେକ ଗୁଡ଼ିଏ ଉପାୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।